ମାନିନୀ ମୋତେ ନ କହିଲେ ବି ତା ମୁହଁ ଦେଖି ମୁଁ ସବୁ ବୁଝିଯାଏ। ପ୍ରତିବାଦ କଲେ ଘରେ ଅଶାନ୍ତି ହବ ଭାବି ମୁଁ କାହାକୁ କିଛି କହେନି, ଚୁପ୍ ରହେ। ମୋ ମାନିନୀ ଏବେ ବି ସେଇ ସକ୍ ଭିତରେ ଅଛି। ତାକୁ ଏଇ ସିଚୁଏସନ୍ ଭିତରୁ କେବଳ ଆପଣ କାଢ଼ିପାରିବେ ଯେ, କେବଳ ଆପଣ। ଯେବେ ଆପଣ ଆନାଉନ୍ସ କଲେ କି ଆପଣ ମାନିନୀକୁ ବାହା ହେବେ, ସେତେବେଳେ ମୁଁ ଅପୋଜ କରିଥିଲି। ଆଉ ଅପୋଜ କରିବା ପଛରେ ବହୁତ କାରଣ ଥିଲା। ଆଉ ସେସବୁ କାରଣ ଭିତରୁ ମୁଖ୍ୟ କାରଣଟି ହେଲା ଆପଣଙ୍କର ବହୁତ ବଡ଼ ଡିସିପ୍ଲିନ୍ଡ ଫ୍ୟାମିଲି। ମୋ ଝିଅ ମାନିନୀ ଜୀବନ ସାରା ଭୁଲ କରି କରି ବଡ଼ ହେଇଛି, କିନ୍ତୁ ଆପଣ କେବେ ଭୁଲ କରନ୍ତିନି। ଆପଣ ସବୁଥିରେ ପରଫେକ୍ଟ। ମୁଁ ଭାବିଲି ଯଦି ଆପଣ ଦୁଇ ଜଣଙ୍କର ବାହାଘର ହୁଏ ତାହେଲେ ଆପଣଙ୍କର ସଂସାର କେମିତି ଚାଲିବ। ସେଇଥିପାଇଁ ବାପ ହିସାବରେ ମୋ ମନ ଭିତରେ ଏବେ ବି ଡର ଥିଲା। କିନ୍ତୁ ଆପଣ ମୋ ଝିଅକୁ କେତେ ଖୁସିରେ ରଖିଛନ୍ତି ସେ କଥା ମୁଁ ମୋ ଝିଅ ମୁହଁରୁ ଶୁଣି ସାରିବା ପରେ ମୋ ମନ ଭିତରୁ ସେ ଭୟ ଚାଲିଗଲା। ଆଉ ଗୋଟେ କଥା, ଏନଗେଜମେଣ୍ଟ ଦିନ ଯେତେବେଳେ ଆମେ ଦେଇଥିବା ଅର୍ଡ଼ିନାରୀ ଡ୍ରେସ୍କୁ ଆପଣ ପିନ୍ଧିଲେ, ସେଦିନ ମୁଁ ଜାଣିଗଲି ଆପଣ କେବଳ ପଇସାରୁ ନୁହେଁ, ମନରୁ ବି ଧନୀ। ଆପଣ ମୋ ପାଇଁ ଆଉ ଆମ ପରିବାର ପାଇଁ ସାକ୍ଷାତ ଭଗବାନ।
ପ୍ଲିଜ୍ ଏମିତି କୁହନ୍ତୁନି।
ମା,
ହେଲା ହେଲା,
ମା, ଦେବୀ ମାଙ୍କ ଦର୍ଶନ କେମିତି ହେଲା?
ବହୁତ ବଢ଼ିଆ ହେଲା। ତତେ ଯେମିତି ବଡ଼ ଘର ଆଉ ଭଲ ବର ମିଳିଛି, ସିଦ୍ଧିକୁ ବି ସେମିତି ବଡ଼ ଘର ଆଉ ଭଲ ବର ମିଳୁ ବୋଲି ମୁଁ ଦେବୀ ମାଙ୍କ ପାଖରେ ପ୍ରାର୍ଥନା କରିକି ଆସିଲି।
ମା, ସିଦ୍ଧି ଏବେ କୁଆଡ଼େ ବି ଯିବନି, ସିଏ ଛୋଟ ପିଲା, ସିଏ ଏଇଠି ହିଁ ରହିବ।
ଆଚ୍ଛା ହଉ, ଛାଡ଼ ସେ କଥା। ଜୋଇଁ ବାବୁ କୁଆଡ଼େ ଗଲେ?
ମା, ଜିଜୁ ବାବାଙ୍କ ସହିତ କଥା ହଉଛନ୍ତି।
ତମେ ମାନେ ଯାହା ବି କୁହ, ମୋ ବଡ଼ ଜ୍ୱାଇଁ ପରି ଜ୍ୱାଇଁ କାହାରିକୁ ବି ମିଳିବନି। ଆଚ୍ଛା ହଉ, ମୁଁ ଯାଉଛି ତାଙ୍କର ଖାଇବା କଥା ବୁଝେ।
ମା, ତମେ ଗୋଟେ କାମ କର, ସିଧା ଯାଇ ତମ ଜୋଇଁଙ୍କୁ ଡାକି ଆଣି ଡାଇନିଂ ଟେବୁଲ ଉପରେ ବସେଇ ଦିଅ, ଆଉ ତାଙ୍କୁ ବଢ଼ିଆ ବଢ଼ିଆ ଖାଇବା ଦେଇ ତାଙ୍କର ଯେତେ ଇଚ୍ଛା ସେତେ ପ୍ରଶଂସା କର। ହେଲେ ମା, ମୁଁ ତମ ଆଗରେ ହାତ ଯୋଡୁଛି, ତମେ ତାଙ୍କ ଆଗରେ ମତେ ଗାଳି କରିବନି। ନିଜ ଝିଅକୁ ଛାଡ଼ି କାଲି ଏ ଘରକୁ ଜ୍ୱାଇଁ ହେଇ ଆସିଥିବା ଏଜେଙ୍କର ଖାଲି ପ୍ରଶଂସା କର।
ଆଲୋ ମା, ଆମ ଜ୍ୱାଇଁ ବାବୁ କ'ଣ ଛୋଟିଆ ମୋଟିଆ ଏମିତି ସେମିତି ଲୋକ ହେଇଛନ୍ତି? ତାଙ୍କୁ ତ ପୃଥିବୀ ଯାକର ଲୋକ ଚିହ୍ନିଛନ୍ତି। ଆମ ଜ୍ୱାଇଁ ବାବୁଙ୍କ କଥା ଭାବିଲେ ନା ମୋ ଛାତି ଗର୍ବରେ କୁଣ୍ଢେ ମୋଟ ହେଇଯାଏ।
ମା, ତମ ଜ୍ୱାଇଁ ପ୍ରଶଂସା ସେତିକି ଥାଉ, ମତେ ଭାରି ଜୋରେ ଭୋକ ହେଲାଣି।
ଆଜି ଜ୍ୱାଇଁ ବାବୁଙ୍କ ପାଇଁ ତୋ ବାବା ପରା ନିଜ ହାତରେ ଡାଲମା ତିଆରି କରିଛନ୍ତି। ଚାଲ ଦେଖିବା କେମିତି ହେଇଛି। ହାତ ଦେଖେଇଲୁ। ହଁ, ଏବେ ଟେଷ୍ଟ କରିକି କହ କେମିତି ହେଇଛି।
ମା, କେତେ ଜୋରେ ଗରମ ହେଇଛି।
ଆରେ ଭଲ ଲାଗିଲା କି ନାହିଁ? ଠିକ ଠାକ ଅଛି ନା ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇବି?
ୱାଓ, କେତେ ଟେଷ୍ଟି ହେଇଛି।
ଜ୍ୱାଇଁ ବାବୁଙ୍କୁ ଭଲ ଲାଗିବ ତ?
ମା, ଏ ମାନିନୀକୁ ଭଲ ଲାଗିଲା ମାନେ ଏଜେଙ୍କୁ ତ ନିଶ୍ଚୟ ଭଲ ଲାଗିବ।
ସିଦ୍ଧି, ତୁ ଆଉ ଏଠି କାହିଁ ଠିଆ ହେଇ ରହିଲୁ? ଯା, ଡାଇନିଂ ଟେବୁଲଟା ଟିକେ ସଫାସଫି କରିଦେ। ହଁ ଶୁଣ, ଏ ଜିନିଷପତ୍ର ବି ନେଇକି ଟେବୁଲ ଉପରେ ରଖିଦେ, ଯା।
ରିଲାକ୍ସ ସାର୍, ଆପଣ ଏତେ ଇମୋସନାଲ୍ କ'ଣ ପାଇଁ ହେଉଛନ୍ତି? Take it easy.
ମୋର ଆଉ କିଛି ଚିନ୍ତା ନାହିଁ, ମୁଁ ସତ କହୁଛି, ମୁଁ ସବୁ ଚିନ୍ତାରୁ ମୁକ୍ତ। କିନ୍ତୁ ମୋ ଝିଅ ଯେତିକି ଭୁଲ କରିଛି ସେଇ ଚିନ୍ତା ମୋତେ ଖାଇଯାଉଛି। ଯଦି ତାକୁ ସ୍ନେହରେ ବୁଝାଯିବ ସେ ସବୁ ବୁଝିଯିବ, ବାଟକୁ ଚାଲି ଆସିବ। ଆପଣଙ୍କ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ତାକୁ ବଦଳାଇ ଦେଇପାରିବ। ତାକୁ ବଦଳାଇ ଦେବାର ଶକ୍ତି କେବଳ ଆପଣଙ୍କ ଭଲ ପାଇବାରେ ଅଛି। ଆପଣ ମୋ ଝିଅକୁ ସେଇ ଭଲ ପାଇବା ଦେବେ ନା? କୁହନ୍ତୁ, କୁହନ୍ତୁ। ମୁଁ ଜାଣିଛି ଶାଶୁ ମାର ଦାୟିତ୍ୱ ଆଉ କର୍ତ୍ତବ୍ୟ ନେଇ ତାକୁ ତୁଲେଇବାର ବୟସ ଏଯାଏଁ ମାନିନୀର ହେଇନି। ତେବେ ମୁଁ ଏକଥା ଜାଣିଛି, ଏମିତି କିଛି ଜିନିଷ ନାହିଁ ଯାହା ମାନିନୀ କରିପାରିବନି। କାରଣ ଏ ଦୁନିଆରେ ମାନିନୀ ପାଇଁ କିଛି ଅସମ୍ଭବ ନୁହେଁ। ମୋ ଝିଅ ମାନିନୀ ଭିତରେ ସବୁ କିଛି କରିବାର ଶକ୍ତି ଅଛି। କେବଳ ଆପଣଙ୍କର ସପୋର୍ଟ ତାକୁ ମିଳିଗଲେ ସେ ସବୁ ଅସମ୍ଭବକୁ ସମ୍ଭବ କରିଦେବ। ମାନିନୀର ବାପା ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରିବା ସହିତ ଏହି ଦାୟିତ୍ୱ ବି ଦେଉଛି, ଆପଣ ସାରା ଜୀବନ ମାନିନୀର ହାତ ଧରି ସବୁଦିନ ତା ସହିତ ରହିବେ।
ଆପଣଙ୍କୁ ମତେ 100 କୋଟିର କ୍ଷତିପୂରଣ ଦେବାକୁ ପଡ଼ିବ।
ମୋର ବିଶ୍ୱାସ ଅଛି ମାନିନୀ ସାରା ଜୀବନ ଆପଣଙ୍କ ସହିତ ଖୁସିରେ ରହିବ।
ମଞ୍ଜୁଳା, ତୁ ବି ନା ଜାଣିଛୁ ନା, ଏଇ ଟିକେ ଆଗରୁ ସିଦ୍ଧିକୁ କହି ମୁଁ ଏଇ ଜାଗା ପରିଷ୍କାର କରେଇଛି କେତେ କଷ୍ଟରେ। ହେଇଠି ଶୁଣୁଛ, ଜୋଇଁ ବାବୁଙ୍କୁ ନେଇକି ଆସ, ଡେରି ହେଲାଣି ପରା, ତାଙ୍କୁ ଭୋକ ଲାଗିବଣି।
ହଁ ହଁ, ଆସୁଛୁ ଆସୁଛୁ। ଆପଣଙ୍କ ଶାଶୁ ମା ଖାଇବା ପାଇଁ ଡାକିଲେଣି, ଚାଲନ୍ତୁ ଯିବା।
ପ୍ରଣାମ।
ଆପଣ ଭଲ ଅଛନ୍ତି ତ? ଆରେ ଆରେ, ତମେ ଆସନ କ'ଣ ପାଇଁ ପାରୁଛ? ଜ୍ୱାଇଁ ବାବୁ ତ ଟେବୁଲ ଉପରେ ଖାଇବେ ନା।
ନା କବିତା, ବାହାଘର ପରେ ଝିଅ ଜ୍ୱାଇଁ ପ୍ରଥମ ଥର ପାଇଁ ଯେତେବେଳେ ଆମ ଘରେ ଖାଇବେ, ସେମାନେ ନିୟମ ଆଉ ପରମ୍ପରା ଅନୁଯାୟୀ ତଳେ ବସି କଦଳୀପତ୍ରରେ ଖାଇବେ।
ତାହେଲେ କ'ଣ ଜ୍ୱାଇଁ ବାବୁଙ୍କୁ ଆମେ ତଳେ ବସେଇ ଖାଇବାକୁ ଦବା? ଏଇଟା କେମିତି ସମ୍ଭବ ହବ କହିଲ? ତାଙ୍କର ତ ତଳେ ବସି ଖାଇବାର ଅଭ୍ୟାସ ନଥିବ ନା। ଆପଣ ଚାଲନ୍ତୁ ଡାଇନିଂ ଟେବୁଲରେ ଖାଇବେ।
ନୋ ନୋ, it's okay, ମୁଁ ତଳେ ବସି ଖାଇଦେବି।
ଠିକ୍ ଅଛି, ଯାହା ଆପଣଙ୍କର ଇଚ୍ଛା। ମଞ୍ଜୁଳା, ବାରିପଟୁ ଯା କଦଳୀପତ୍ର ନେଇ ଆ।
ହଉ।
ତମେମାନେ ବି ଯାଅ, ଖାଇବା ନେଇ ଆସ।
ସତରେ କବିତା ଅପା, ତମେ କୋଉ ଜନ୍ମରେ କି ପୁଣ୍ୟ କରିଥିଲ କେଜାଣି ଏଇଭଳିଆ ଜ୍ୱାଇଁଟେ ପାଇଛ। ଲୋକଙ୍କ ପାଖରେ 5000 ଟଙ୍କା ଥିଲେ ତାଙ୍କ ସାଙ୍ଗରେ କଥା ହେବାକୁ 5 ଦିନ ସମୟ ଲାଗିବ, ହେଲେ ଆମ ଜ୍ୱାଇଁ ଏତେ ବଡ଼ ଲୋକ ହେଇକି ବି ଟିକେ ବୋଲି ଗର୍ବ ନାହିଁ।
ମଞ୍ଜୁଳା, କ୍ଷୀରି ଆଣିଲୁ।
ହଉ।
ଆରେ ମାନିନୀ, ତୁ କାଇଁ ବାଡୁଛୁ? ଯା ଜ୍ୱାଇଁଙ୍କ ପାଖରେ ବସ।
ନା ନା, ଥାଉ, ମୁଁ ପରେ ଖାଇବି।
ତୁ ଆସିଲୁ, ଜ୍ୱାଇଁଙ୍କ ପାଖରେ ବସିବୁ।
ପୋଟଳ କୁର୍ମା ମୁଁ କରିଛି।
ଆଉ ଦହିବରା ମୁଁ କରିଛି, କାହିଁକି ନା ଆମ ଘର କଟକ ତ, ଦହିବରାଟା ଭାରି ଟେଷ୍ଟି, ଖାଆନ୍ତୁ।
ଓହୋ, ତମେମାନେ ଟିକେ ଚୁପ୍ ରୁହ। ଜୋଇଁ ବାବୁ ଆଗ ଖାଇସାରନ୍ତୁ, ତାପରେ ତମେମାନେ ନିଜ ନିଜର ପ୍ରଶଂସା କରିବ।
ଟିକେ ରୁହନ୍ତୁ, ଆପଣ ଖାଇପାରିବେନି,
କାହିଁକି? Any problem?
କାରଣ ବାହାଘର ପରେ ଆପଣ ଶ୍ୱଶୁର ଘରେ ପ୍ରଥମ ଥର ଖାଇବେ। ତେଣୁ ନିୟମ ଅନୁସାରେ ସ୍ୱାମୀ ସ୍ତ୍ରୀ ପ୍ରଥମେ ପରସ୍ପରକୁ ଖୁଆଇଦେବେ।
ଆରେ ମା, ତମେ ତିନି ଜଣ ତ ଆଜି ଖୁସି ଅନୁଭବ କରିବା କଥା,
ଖୁସି ହେଲେ କ'ଣ ପାଇଁ ଜେଜେମା?
କାହିଁକି ନା ସେମିତି ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଛି। ମୋ ଅଭି ମାନିନୀ ସାଙ୍ଗରେ ଆଜି ମାନିନୀ ଘରକୁ ଯାଇଛି।
ଜେଜେମା, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ଅଛି। ତମେ ତିନି ଜଣ କୁହ, ମୋ ଅଭିକୁ କେହି କିଛି କଥା ମନେଇ ପାରନ୍ତି? ତମମାନଙ୍କ ଶାଶୁମା ଏ ଘରକୁ ଆସିଲା ପରେ ଆଜି ପ୍ରଥମ ଥର ପାଇଁ ଏମିତି ହବା ସମ୍ଭବ ହେଇପାରିଛି। ତମେ ତିନି ଜଣ ତ ସେମିତି ଚାହିଁଥିଲ, ଅଭିର ସ୍ତ୍ରୀ ଭାବରେ ଏ ଘରକୁ ସେମିତି ଗୋଟେ ଝିଅ ଆସୁ ଯାହାର ସବୁ ଆଦେଶ ଅଭି ମାନୁ, ଆଉ ତମ ତିନି ଜଣକୁ ତା କଥାରେ ଆଉ ଉଠ ବସ ହବାକୁ ନ ପଡୁ।
ଆମ ଘର ପାଇଁ ପରଫେକ୍ଟ ବୋହୂ, ଆମ ପାଇଁ ପରଫେକ୍ଟ ଶାଶୁ
ଆମେ ନିଶ୍ଚୟ ଖୋଜିକି ଆଣିବୁ।
ଯାହା ତମେ ତିନି ଜଣ କରିକି ଦେଖେଇ ପାରିନଥାନ୍ତ, ତାହା ମୋ ବୋହୂ ମାନିନୀ କରିପାରିଛି। ମୋ ପୁଅ ବଦଳୁଛି, ଆଗରୁ ଯେମିତି ଥିଲା ସେମିତି ହବାକୁ ଆରମ୍ଭ କରିଛି। ମୟୂରୀ ବୋହୂ ଯିବା ପରେ ସେ ପୁରାପୁରି ବଦଳି ଯାଇଥିଲା, ତା ମୁହଁରୁ ହସ ଲିଭି ଯାଇଥିଲା, ପୁରା ଚୁପଚାପ ହେଇଗଲା ସେ। ମାନିନୀ ଆସିଯାଇଛି, ସିଏ ମୋ ପୁଅକୁ ପୁରା ବଦଳେଇ ଦେବ, ତା ହସ ପୁଣି ଥରେ ଫେରିଆସିବ। ମୁଁ ଚାହୁଁଛି ତମେ ତିନି ଜଣ ମାନିନୀକୁ ରେସ୍ପେକ୍ଟ ଦିଅ, ତାକୁ ଶାଶୁମାର ସ୍ଥାନ ଦିଅ।
ଆଜ୍ଞା ଜେଜେମା।
ମୋ ତିନି ନାତୁଣୀ ବୋହୂମାନେ ସତରେ କେତେ ଭଲ। ଭଗବାନ କରନ୍ତୁ ତମେମାନେ ସବୁବେଳେ ଏମିତି ଶାନ୍ତିରେ ରୁହ, ଖୁସିରେ ରୁହ, ତମମାନଙ୍କୁ କାହାର ବି ନଜର ନ ଲାଗୁ।
ଅପା, ଜେଜେମା ବୋଧେ ଠିକ୍ କହୁଥିଲେ। ସେ ମାନିନୀ ସାଙ୍ଗରେ ବିବାଦ କରି ଆମେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛେ।
ହଁ, ଏମିତି ହବ ବୋଲି ଜାଣିଥିଲେ ଆମେ ସେ ମାନିନୀ ସାଙ୍ଗରେ କେବେ ବି ଲାଗିନଥାନ୍ତେ।
କଥା ମାନିବା ପାଇଁ ତ ସେ ମାନିନୀ ଏଜେଙ୍କୁ ଫୋର୍ସ କରିଦେଲା, ଆଉ ଆମ ଏଜେ ତା କଥା ମାନି ବି ଗଲେ। ଯିଏ ଏଜେଙ୍କୁ ଛାଡ଼ିଲାନି ସିଏ ଆମକୁ କ'ଣ ଭଲରେ ଛାଡ଼ିଦେବ? ଏଜେ ତାଙ୍କ ଶ୍ୱଶୁର ଘରକୁ ଯାଇଛନ୍ତି, ଆଉ ସେଠି ମ୍ୟାଡ଼ାମ କବିତା ଭଲ ଭଲ ଖାଇବା ରାନ୍ଧି ଏଜେଙ୍କୁ ଖୁଆଇବେ। ଜ୍ୱାଇଁଙ୍କୁ ଖୁସି କରିବା ପାଇଁ ସେ ପୁରା ଚେଷ୍ଟା କରିବେ। ଆଉ ତାପରେ ସେଠି ଏଜେ ଆଉ ମାନିନୀଙ୍କ ଭିତରେ ରିଲେସନ୍ ଆଉ ବଣ୍ଡିଂ ଭଲ ହେଇଯିବ। ତେଲି ତେଲ ମିଶିଯିବେ ଆଉ ଆମେ ପିଡ଼ିଆ ବାଦ ପଡ଼ିଯିବା। ହେଇପାରେ ଯଦି ଏଜେ ଚାହିଁବେ ତାହେଲେ ସେ ମାନିନୀଙ୍କ ଘର ଲୋକ ଆସିକି ଏଇଠି ଆମ ଘରେ ରହିବେ। ତାପରେ ଆମେ କ'ଣ କରିବା?
ପା, ନୂଆ କ'ଣ ଅଧିକାର ମିଳିବ ସେ କଥା ଛାଡ଼, ହେଲେ ଏବେ ତ ଗୋଟେ ପରେ ଗୋଟେ ଅଧିକାର ସବୁ ଆମ ଶାଶୁ ମାଙ୍କୁ ମିଳୁଛି। ଏମିତି ହବ ବୋଲି କିଏ ଜାଣିଥିଲା ଯେ ବଡ଼ ଅପା କ'ଣ କିଛି ନ କହି ଚାଲିଗଲେ?
ଅପା ଆଉ କ'ଣ କହିବେ? ଜେଜେମାଙ୍କ ପରେ ଯୋଉ ଚାବି ସେଟ୍ଟା ଅପାଙ୍କୁ ମିଳିବ ବୋଲି ସେ ଭାବିଥିଲେ, ସେଇଟା ତ ଏବେ ଆମ ଡିଅର ଶାଶୁ ମାଙ୍କୁ ମିଳିଯିବ। ଆଉ ଅପା ସେ କଥା ଜାଣନ୍ତି।
ନିଜ ଝିଅକୁ ସେଭ୍ କରିବା ପାଇଁ Kabita the great wall of China ହେଇଯାଇଛନ୍ତି। ମୋ ସହିତ ଗୋଟେ କଣ୍ଡିସନ କରିଛନ୍ତି ଯେ ଡିଭୋର୍ସ ନ ହେବା ଯାଏଁ ସିଦ୍ଧି ସହିତ ମୁଁ କଥା ହେଇପାରିବିନି କି ଦେଖା ମଧ୍ୟ କରିପାରିବିନି। ବଟ୍ ମୁଁ ସିଦ୍ଧିଙ୍କ ସହିତ କଥା ନ ହେଇକି ଦେଖା ନ କରିକି କ'ଣ ମୁଁ ରହିପାରିବି? ହଁ, ମୁଁ ରହିପାରିବି? ରହିପାରିବି ମୁଁ? ନାଇଁ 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 ନାଇଁ, ନା ମିଲନ, ନା। ଏ ମିଲନ ଏତେ ଜଲ୍ଦି ସିଦ୍ଧିକୁ ଛାଡ଼ିବନି। ମୁଁ ଭଲ କି ଜାଣେ ଯେ କବିତା ଟଙ୍କା ପାଇଁ ପୁରା ପାଗଳ। ଦରକାର ପଡ଼ିଲେ ସେ ଟଙ୍କା ପାଇଁ ସେ ନିଜକୁ ବିକ୍ରି ବି କରିଦବ। ଏବେ ଏ କଷ୍ଟଲି ରିଙ୍ଗ ତମ ଝିଅକୁ ଦେଲେ ସେ ଆପେ ଆପେ ମୋ ଜାଲରେ ଫସିଯିବ। ତମକୁ ମୋ ଜାଲରେ ଫସିବାକୁ ପଡ଼ିବ କବିତା ମ୍ୟାଡାମ। ତମେ ଖାଲି ଦେଖି ଚାଲ ମୁଁ ତମକୁ ଆଉ ତମ ଝିଅକୁ କେମିତି ଜାଲରେ ଫସଉଛି ଦେଖ ତମେ।
ଲାଜ କରନ୍ତୁନି, ଆପଣ ଆମ ମାନିନୀକୁ ନିଜ ହାତରେ ଖୁଆଇ ଦିଅନ୍ତୁ।
ମାନିନୀ, ତୁ ବି ତାଙ୍କୁ ଖୁଆଇ ଦେ।
ମୁଁ ଖୁଏଇବିନି।
ଆରେ, ସ୍ୱାମୀ ସ୍ତ୍ରୀ ଭିତରେ ଏତେ ଲାଜ କ'ଣ ପାଇଁ? ଖୁଆ।
ମତେ ଡର ଲାଗୁଛି।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ରହିବା ଉଚିତ ନା କ'ଣ?
ବିଧି ଅନୁସାରେ ଏସବୁ ବାହାଘରର 8 ଦିନରେ ମାନେ ଅଷ୍ଟମଙ୍ଗଳାରେ ହେବାର ଉଚିତ ଥିଲା, କିନ୍ତୁ ବାହାଘର ପରେ ବହୁତ କିଛି ଘଟଣା ଘଟିଗଲା ଯେଉଁଥିପାଇଁ ଏସବୁ ହେଇପାରିଲାନି। ଡେରି ହଉ ପଛେ ଅତି କମ୍ରେ ଏ ବିଧିର ସମ୍ମାନ ତ ରହୁ। ଆପଣ ଯଦି ଲାଜ କରୁଛନ୍ତି ଥାଉ, ରହିବାକୁ ଦିଅନ୍ତୁ।
ତୁ ଅସରନ୍ତି ବାଟ ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ।
ବିଶ୍ୱ ଭାଇନା, ଆପଣଙ୍କ ଜ୍ୱାଇଁ ଆପଣଙ୍କ ମନରେ ଦୁଃଖ ଦେବାକୁ ଚାହାନ୍ତିନି, ଆଉ ପ୍ରମାଣ ଆପଣଙ୍କ ସାମ୍ନାରେ ମିଳିଗଲା।
ଆଉ ଏକଥା ବି ଜଣାପଡ଼ିଗଲା ଯେ ସେ ମା ବାପାଙ୍କର ମନର ଭାବନାକୁ ଭଲ ଭାବରେ ବୁଝିପାରନ୍ତି।
ଆପଣ ଇଏ କ'ଣ କରୁଛନ୍ତି?
କଥା କ'ଣ କି, ଆମର ଏଠି ସମୟ ସମୟରେ ଲାଇଟ୍ ପଳାଏ।
ଲାଇଟ୍ ଚାଲିଯିବା ତ ଅଲଗା କଥା, ହେଲେ ଆମର ତ ଫ୍ୟାନ୍ଟା ଖରାପ ହେଇଯାଇଛି। ତମକୁ କେତେ ଥର କହିଛି ଏଇଟା ଟିକେ ଠିକ୍ କରିଦିଅ, କିନ୍ତୁ ତମେ ତ ଶୁଣିବନି ନା। ଆଉ ବସନି, ପଙ୍ଖା କର, ଏଜେଙ୍କୁ ଗରମ ଲାଗୁଛି।
ନା ନା, it's okay, I am all right.
ଥାଉ କ'ଣ ପାଇଁ, ଆପଣଙ୍କ ଜାଗାରେ ମୋ ପୁଅ ଥିଲେ ମୁଁ କ'ଣ ତା ପାଇଁ ଏତିକି କରିପାରିନଥାନ୍ତି? ଆଉ ଆପଣ କ'ଣ ମୋ ପୁଅ ପରି ନୁହନ୍ତି?
ଆସନ୍ତୁ, ଆପଣ ଆମ ସାଙ୍ଗରେ ଖାଆନ୍ତୁ। ଆପଣ ବି ଆସନ୍ତୁ।
ଆପଣ ମତେ ଡାକୁଛନ୍ତି?
ଆମେ ଆପଣଙ୍କ ସାଙ୍ଗରେ କେମିତି?
ସେଥିରେ କ'ଣ ଅଛି, କେହି ବି ସାନ ବଡ଼ ନୁହନ୍ତି। ସିଦ୍ଧି, ତମେ ବି ଆସ।
ସିଦ୍ଧି, ଆ ତୁ ବି ବ। ମଞ୍ଜୁଲା, ତମେ ସମସ୍ତେ ବି ବସ।
ନା ନା କବିତା ଅପା, ଆଜି ପରିବାରର ସମସ୍ତେ ଏକାଠି ଖାଅ, ଆମେ ପରସି ଦେବା।
ଆଜି ଲାଗୁଛି ମୋ ପରିବାର ଯେମିତି ପୁରା ହେଇଗଲା।